ପଞ୍ଚମ ଶ୍ରେଣୀ ପଢ଼ୁଥିବା କୁନି କୁନି ପିଲାମାନଙ୍କୁ ମୁଁ ବଳରାମ ସାର୍ ସ୍ୱାଗତ କରୁଛି। ସମସ୍ତଙ୍କୁ ଶୁଭ ସକାଳ। ପିଲାମାନେ, ଏତେ ଦିନ ଧରି ଆମେ ଆମ ସାହିତ୍ୟ କୁସୁମ ବହିର ତିନିଟି ପାଠ ପଢ଼ି ସାରିଛେ। ଆମେ ଆଜି ଗୋଟିଏ କବିତା ପଢ଼ିବା ବା ଗୋଟିଏ ପଦ୍ୟ ପଢ଼ିବା। ପଦ୍ୟର ନାଁ ହେଲା ଫୁଲ। ପିଲାମାନେ, ତୁମ ସମସ୍ତେ ଫୁଲ ଦେଖିଛ, ଫୁଲ ବିଷୟରେ ଜାଣିଛ। ଆଜି ଆମେ ତା ବିଷୟରେ ପଢ଼ିବା। ଆଉ ଏହି ଫୁଲ କବିତାର କବି ହେଲେ ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ଆମେ ଏବେ ଦେଖିବା ଫୁଲ କବିତାର ଭାଗ 1। ଏଥିରେ ମୁଁ ଚାରିଟି ପଙ୍କ୍ତି ନେଇଛି। ଚାରି ପଙ୍କ୍ତିକୁ ଆମେ ଆବୃତ୍ତି କରିବା, ଗୀତ ଗାଇବା। ତାପରେ ଆମେ ଏଥିରେ ଥିବା କିଛି ନୂତନ ଶବ୍ଦକୁ ତା'ର ଅର୍ଥ ଜାଣିବାକୁ ଚେଷ୍ଟା କରିବା। ତାପରେ ଆମେ ଏହାକୁ ସରଳ ଭାଷାରେ ବୁଝିବା ଏବଂ କିଛି ପ୍ରଶ୍ନର ଉତ୍ତର ଦେବା। କବିତା ଆବୃତ୍ତି କରିବା ପୂର୍ବରୁ ଆମେ ଟିକେ କବିଙ୍କ ବିଷୟରେ ଜାଣିବା। କବି ପଣ୍ଡିତ ମୃତ୍ୟୁଞ୍ଜୟ ରଥ 1882 ମସିହା ମଇ ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସ୍ୱଳ୍ପ ଜୀବନକାଳ ମଧ୍ୟରେ ବିକ୍ରମୋର୍ବଶୀ, ମୁଦ୍ରା ରାକ୍ଷସ, ମୃଚ୍ଛକଟିକ, ବେଣୀ ସଂହାର ଇତ୍ୟାଦି ସଂସ୍କୃତ ନାଟକକୁ ଓଡ଼ିଆରେ ଏବଂ ଅଦ୍ଭୁତ ପରିଣାମ ଉପନ୍ୟାସ ଓ କର୍ମଯୋଗୀ ଗୌରୀଶଙ୍କର, ସାରଳା ଚରିତ, ସରଳ ଓଡ଼ିଆ ଅଭିଧାନ, ସୁଖବୋଧ ବ୍ୟାକରଣ ଇତ୍ୟାଦି ପୁସ୍ତକ ରଚନା କରି ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ କରିଛନ୍ତି। ତେବେ ପିଲାମାନେ, ଆସ ଏବେ ଆମେ ଫୁଲ କବିତାକୁ ଆବୃତ୍ତି କରିବା। ଏଥିରେ ମୁଁ ନେଇଛି ଚାରିଟି ପଙ୍କ୍ତି। ତାହେଲେ ପ୍ରଥମ ପଙ୍କ୍ତି ମୁଁ ଗାଉଛି, ମୋ ସହିତ ଗାଇବାକୁ ତୁମେମାନେ ମଧ୍ୟ ଚେଷ୍ଟା କର। ମୋ ବାସ ଗଛରେ ଲଟା ବୁଦରେ, ମୋ ବାସ ଗଛରେ ଲଟା ବୁଦରେ, ଶାଗ ଶିଉଲିରେ ଘାସ ହୁଡ଼ାରେ, ଶାଗ ଶିଉଲିରେ ଘାସ ହୁଡ଼ାରେ, ମୋ ବାସ ଗଛରେ ଲଟା ବୁଦରେ। ମୁଁ ଥାଏ ପର୍ବତେ ଜଳସ୍ଥଳରେ, ମୁଁ ଥାଏ ପର୍ବତେ ଜଳସ୍ଥଳରେ, ବନେ ଉପବନେ କୂଳ କନ୍ଦରେ, ମୋ ବାସ ଗଛରେ ଲଟା ବୁଦରେ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ଫୁଟି ମୁଁ ବାସେ, ମୋ ବାସ ଗଛରେ ଲଟା ବୁଦରେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ, ମୋ ବାସ ଗଛରେ ଲଟା ବୁଦରେ। ଶାଗ ଶିଉଲିରେ ଘାସ ହୁଡ଼ାରେ, ମୋ ବାସ ଗଛରେ ଲଟା ବୁଦରେ। ଆମେ ଦେଖିବା କିଛି ନୂଆ ଶବ୍ଦର ଅର୍ଥ। ଯେପରିକି ବାସ ଅର୍ଥ ହେଲା ରହିବା ସ୍ଥାନ, କୂଳ ଅର୍ଥ ହେଲା ମୁହାଣ, କନ୍ଦର ଅର୍ଥ ହେଲା ଗୁମ୍ଫା ଏବଂ କୁଞ୍ଜ ଅର୍ଥ ହେଲା ଫୁଲ ବଗିଚାରେ ଲତାଳିଆ ଫୁଲ ଗଛକୁ କୁଡ଼ିଆ ଭଳି ସଜାଯାଇଥିବା ସ୍ଥାନ। ଆମେ ସରଳ ଭାଷାରେ ବୁଝିବା। ଆମେ ପ୍ରଥମ ପଙ୍କ୍ତିକୁ ଦେଖିବା। ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ। ଅର୍ଥାତ୍ ଫୁଲ ଏଠାରେ କହୁଛି ଯେ ମୋ ବାସ, ବାସ ଅର୍ଥ ହେଲା ମୋ ରହିବା ସ୍ଥାନ ହେଉଛି ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ ଏବଂ ଘାସ ହୁଡ଼ାରେ। ତୁମେମାନେ ମୋତେ ଏଇସବୁ ସ୍ଥାନରେ ଦେଖିବାକୁ ପାଇବ ବୋଲି ଫୁଲ ଆମକୁ ଏଠାରେ କହୁଛି। ତାପରେ ଆମେ ଦେଖିବା ଦ୍ୱିତୀୟ ପଙ୍କ୍ତି। ମୁଁ ଥାଏ ପର୍ବତେ ଜଳସ୍ଥଳରେ, ବନେ ଉପବନେ କୂଳ କନ୍ଦରେ। ଏଠାରେ ଫୁଲ ଆମକୁ କହିବାକୁ ଚାହେଁ ଯେ ଫୁଲ ଆଉ କେଉଁ କେଉଁ ଜାଗାରେ ରହେ। ଫୁଲ କହୁଛି ଯେ ମୁଁ ପର୍ବତରେ ରହେ, ଜଳରେ ରହେ, ସ୍ଥଳରେ ରହେ, ବନ ଉପବନରେ ରହେ ଏବଂ କନ୍ଦର ଅର୍ଥ ହେଲା ଗୁମ୍ଫା କୂଳରେ ମଧ୍ୟ ମୁଁ ଥାଏ ବୋଲି ଫୁଲ ଏଠାରେ ଆମକୁ କହୁ। ତୃତୀୟ ପଦ, ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ଏଠାରେ ଫୁଲ ଆମକୁ କହେ ଯେ ସେ କୁଞ୍ଜ, କୁଞ୍ଜ ଅର୍ଥ ହେଲା ଫୁଲ ବଗିଚାରେ ଲତାଳିଆ ଫୁଲ ଗଛ କୁଡ଼ିଆ ଭଳି ସଜାଯାଇଥିବା ସ୍ଥାନ। ଏହି ଫଟୋ ମାଧ୍ୟମରେ ତୁମେ ଦେଖିପାରୁଥିବ ଯେ ସେ ସ୍ଥାନରେ ମଧ୍ୟ ଫୁଲ ଥାଏ, ପାଖରେ ମଧ୍ୟ ଥାଏ। ଯେତେବେଳେ ମନ୍ଦିରକୁ ପୂଜା କରିବାକୁ ଯାଉ, ଆମେ ସେଇ ପାଖର ଫୁଲକୁ ନେଇକରି ଯାଇଥାଉ। ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ଅର୍ଥ ହେଲା, ଫୁଲ କହୁଛି ଯେ ମୋ ସୁନ୍ଦର ରୂପ କେତେ ନିର୍ମଳ ଦେଖାଯାଏ, ଆଉ ଯେପରି ପତର ଉପରେ ପାଣି ବିନ୍ଦୁ ପଡ଼ି ଢଳ ଢଳ ଅବସ୍ଥାରେ ଥାଏ ଏବଂ ସୁନ୍ଦର ଦେଖାଯାଉଥାଏ, ଠିକ୍ ସେହିପରି ମୋର ରୂପ ମଧ୍ୟ ଖୁବ୍ ସୁନ୍ଦର ଦେଖାଯାଏ। ଚାରିଟି ପଙ୍କ୍ତିକୁ ସରଳ ଭାବରେ ବୁଝିଥିବ ବୋଲି ମୁଁ ଆଶା କରୁଛି। ଆଉ ଯଦି ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ ନିଶ୍ଚୟ କରିବ ଏବଂ ସବସ୍କ୍ରାଇବ୍ କରିବ ବୋଲି ମୁଁ ଆଶା କରୁଛି। ଶେଷରେ ଆମେ କିଛି ପ୍ରଶ୍ନୋତ୍ତରୀ କାର୍ଯ୍ୟ କରିବା ଏବଂ ଶେଷରେ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।